ଆସନ୍ତୁ ଜାଣିବା ଦୀପାବଳି ବା ପୟାଶ୍ରାଦ୍ଧର କ'ଣ ଫଳ ମିଳେ। ଦୀପାବଳି ଆଲୋକର ପର୍ବ। ଦୀପାବଳି ଘରେ, ବାହାରେ, ମନ୍ଦିରମାନଙ୍କରେ ଦୀପ ଜାଳି ଦିନଟିକୁ ପାଳୁଥିବାରୁ ତା ନାଁ ଦୀପାବଳି। ପିତୃଲୋକଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଏ, କାରଣ ପିତୃ ଋଣ କେହି ଶୁଝିପାରନ୍ତି ନାହିଁ, ମାତୃ ଋଣ କେହି ଶୁଝିପାରନ୍ତି ନାହିଁ। ତାଙ୍କର ସନ୍ତୁଷ୍ଟ ପାଇଁ ପିତୃମାତୃଙ୍କ ଉଦ୍ଦେଶ୍ୟରେ ମହାଳୟା ଶ୍ରାଦ୍ଧ କରନ୍ତି, ପୟା ମଧ୍ୟ ଡାକିଥାନ୍ତି। ସପ୍ତ ଋଷିକି ମଧ୍ୟ ପୂଜା କରାଯାଏ, ଦଶ ବିଶ୍ୱଦେବାକୁ ମଧ୍ୟ ପୂଜା କରାଯାଏ। ପିତୃ ପିତାମହ ପ୍ରପିତାମହ, ମାତୃ ପିତାମହୀ ପ୍ରପିତାମହୀ, ମାତାମହ ପ୍ରମାତା ବୁଧ ପ୍ରମାତାମହ, ମାତାମହୀ ପ୍ରମାତାମହୀ ବୁଧ ପ୍ରମାତାମହୀ, ଏମାନଙ୍କୁ ସବୁ ପୂଜା କରାଯାଇ ଆଲୋକର ଦୀପ ଜଳାଯାଇ ପୟା କାଠି ଦ୍ୱାରା, କେହି କେହି ଦୀପ ଦ୍ୱାରା, କେହି କେହି ଆଖୁ ଦ୍ୱାରା ମଧ୍ୟ ଅଗ୍ନିସଂଯୋଗ କରି ସେ ପିତୃଲୋକଙ୍କୁ ସନ୍ତୁଷ୍ଟ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରିଥାନ୍ତି। ଏଇଟା କଲେ ସେମାନଙ୍କ ଆଶୀର୍ବାଦ ମିଳିଥାଏ। ତେଣୁ ଏଇ ଦିନଟି ଗୋଟେ ଏମିତି ଦିନ, ଏଇ ଦିନ ତୈଳାଦି ସେବନ କର୍ତ୍ତବ୍ୟ। ବିଶେଷ କରି ତେଲ ଲଗାଇ ସ୍ନାନ କଲେ ଅଲକ୍ଷ୍ମୀ ଦୂରୀଭୂତ ହୁଏ, ଦାରିଦ୍ର୍ୟ ଦୂରୀଭୂତ ହୁଏ, ଲକ୍ଷ୍ମୀ ପ୍ରାପ୍ତ ହୁଏ। ପ୍ରମାଣ ଅଛି ନା, ତୈଳ ଲକ୍ଷ୍ମୀ ଜଳେ ଗଙ୍ଗା ଦୀପବଲ୍ୟା ତିଥो ଭବେତ୍ ଅଲକ୍ଷ୍ମୀ ପରିହାରାର୍ଥಂ ମର୍ତ୍ତ୍ୟଗಂ ସ୍ନାନମାଚରେତ୍। ଏହି ଦିନରେ, ଏହି ଦୀପାବଳିରେ ତେଲରେ ଲକ୍ଷ୍ମୀ ଥାଆନ୍ତି। ଯେଉଁମାନେ ତେଲ ଦୀପ ଲଗାନ୍ତି, ତେଲ ହାତ ହୁଅନ୍ତି, ଲକ୍ଷ୍ମୀ ପ୍ରାପ୍ତ ହେଇଥାନ୍ତି। ଯିଏ ଦେହରେ ତେଲ ଲଗାନ୍ତି, ସେମାନେ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ତେଲ ଲଗାନ୍ତି, ଜମା ଲଗାନ୍ତି ନାହିଁ, ସେମାନେ ବାଧ୍ୟ ଏଇ ଦିନ ତେଲ ଲଗାଇବା ଆବଶ୍ୟକ ଅଛି। ତୈଳରେ ଲକ୍ଷ୍ମୀ ଅଛନ୍ତି। ତୈଳେ ଲକ୍ଷ୍ମୀ, ଜଳେ ଗଙ୍ଗା। ଯେଉଁମାନେ ସକାଳୁ ଉଠି ଗାଧେଇବେ, ଜଳ ଦେବତାମାନଙ୍କୁ ଅର୍ପଣ କରିବେ, ପ୍ରାତଃ ସ୍ନାନ କରିବେ, ସେମାନେ ଗଙ୍ଗା ସ୍ନାନର ଫଳ ପାଇବେ। କାରଣ ଜଳରେ ଗଙ୍ଗା ଅଛନ୍ତି, ଅବସ୍ଥାନ କରିଛନ୍ତି। ଗଙ୍ଗା ନଦୀକି ଯେଉଁମାନେ ଯାଇ ଗାଧଉଛନ୍ତି ଆହୁରି ଭଲ। ଯେଉଁମାନେ ଯାଇପାରୁନାହାନ୍ତି, ଯେକୌଣସି ଜଳଭାଗରେ ଯଦି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରୁଛନ୍ତି, ଗଙ୍ଗା ସ୍ନାନର ଫଳ ପାଇବେ। ଦୀପବଲ୍ୟା ତିଥो ଭବେତ। ଦୀପାବଳିର ତିଥିରେ ଦୀପ ପ୍ରଦାନ କଲେ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ଅଲକ୍ଷ୍ମୀ ପରିହାରାର୍ଥಂ ମର୍ତ୍ତିକ ସ୍ନାନ ଆଚରେତ। ଅଲକ୍ଷ୍ମୀଙ୍କୁ ପରିହାର କରନ୍ତି, ଲକ୍ଷ୍ମୀ ତାଙ୍କ କାନ୍ଧରେ ଥାନ୍ତି। ଏହି ଶ୍ରାଦ୍ଧରେ ପିତୃ ସନ୍ତୁଷ୍ଟ, ସପ୍ତଋଷି ସନ୍ତୁଷ୍ଟ, ବିଶ୍ୱଦେବା ସନ୍ତୁଷ୍ଟ, ସମସ୍ତେ ସନ୍ତୁଷ୍ଟ ଥାନ୍ତି। ଏ ସନ୍ତୁଷ୍ଟରେ ଆଶୀର୍ବାଦ ସେମାନେ ଦେଇଥାନ୍ତି। ସୁଖ ଅଦ୍ୟ ରାତିରେ ଶେଷ ଭାଗରେ ସେ ଲକ୍ଷ୍ମୀ ନିଦ୍ରା ବିମଞ୍ଚତି। ରାତିର ଶେଷ ଭାଗରେ ଲକ୍ଷ୍ମୀ କ'ଣ ଥାନ୍ତି? ଶୋଇଥାନ୍ତି, ନିଦ୍ରା ତ୍ୟାଗ କରନ୍ତି ଆଉ ଉଠନ୍ତି। ଉଠିଲା ବେଳେ ଯେଉଁମାନେ ସବୁ ଚାହିଁଥାନ୍ତି, ଜାଗ୍ରତ ରହିଥାନ୍ତି, ଦୀପ ଜାଳୁଥାନ୍ତି, ଗାଧେଇ ସ୍ନାନ ଶୌଚ କରି ଲକ୍ଷ୍ମୀଙ୍କ ନାମ ଜପ କରନ୍ତି, ତାଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼େ। ଲକ୍ଷ୍ମୀ ଶୋଇଥାନ୍ତି, ଅର୍ଦ୍ଧ ମାନେ ପାହାନ୍ତା ପାହାନ୍ତାକୁ ସେ ନିଦ୍ରା ତ୍ୟାଗ କରି ଉଠନ୍ତି। ତ ଅଲକ୍ଷ୍ମୀ ମଳନାଶିନୀ, ଅଲକ୍ଷ୍ମୀ ନାଶ କରି ଲକ୍ଷ୍ମୀ ପ୍ରାପ୍ତ କରାନ୍ତି। ଆଲୋକର ପର୍ବ ଦୀପାବଳି ଗୃହରେ, ମନ୍ଦିରରେ ସୁଶୋଭିତ କରିଥାଏ। ବାଣ ଆତସବାଜିରେ ପ୍ରତ୍ୟେକ ଆନନ୍ଦ ଲାଭ କରିଥାନ୍ତି। କେତେ ଲୋକ ବାଣ ଫୁଟେଇ ପଇସା ସାରି ଦିଅନ୍ତି, କେତେ ଲୋକ ଅନ୍ନଦାନ ଦେଇ ପଇସା ସାରି ଦିଅନ୍ତି, କେତେ ଲୋକ ଦୀପ ଜାଳି ପଇସା ସାରି ଦିଅନ୍ତି। କେତେ ଗରିବ ଗୁରୁବା ଲୋକ ସେମାନେ କ'ଣ କରନ୍ତି? ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦୀପଟେ ଜାଳି ରାତ୍ର ଉଜାଗର ରହି ଲକ୍ଷ୍ମୀଙ୍କ ନାମକୁ ସ୍ମରଣ କରନ୍ତି। ଏସବୁ ବିଧି ଆଉ ବିଧାନ। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଏ ହେଲା ଆଲୋକର ପର୍ବ ଦୀପାବଳିର ମହତ ଉଦ୍ଦେଶ୍ୟ। ତେଣୁ ରହିଲି, ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡ ବିଶାରଦ ଗଦାଧର ମିଶ୍ର।